ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା ଯାଜପୁର ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ଯାଜପୁର ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣ ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ତରଫରୁ ଆପଣଙ୍କ ଷ୍ଟେନୋଗ୍ରାଫର ଏବଂ ଆପଣଙ୍କର କପିଷ୍ଟ ଏବଂ ଟାଇପିଷ୍ଟ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟକୁ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣି ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ୍ PDF file ଉପରୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସାଲାରୀ ଉପରେ ଦେଖିବା, ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଯଦି ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖିବା, ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରୀ ରଖାଯାଇଛି। ଆପଣ ଡିଏ ଆଲାଉନ୍ସ ମଧ୍ୟ ଆଡ଼୍ କରି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା କାଟାଗୋରୀ ପୋଷ୍ଟ ହିସାବରେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିଦେବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖିବା, ଆପଣଙ୍କ ଟୋଟାଲ 14ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। 14ଟି ଦେଖନ୍ତୁ, ଅନରିଜର୍ଭ ପାଇଁ ତିନୋଟି, ଅନରିଜର୍ଭ ଓମେନ୍ ପାଇଁ ଗୋଟେ, ସେମିତି ଏସ୍ସି ପାଇଁ ଦୁଇଟି, ଏସ୍ସି ଓମେନ୍ ପାଇଁ ଗୋଟେ, ଏସ୍ଟି ପାଇଁ ଚାରୋଟି ଏବଂ ଏସ୍ଟି ଓମେନ୍ ପାଇଁ ଦୁଇଟି, ଏସ୍ଇବିସିର ଓମେନ୍ ପାଇଁ ଗୋଟେ। ସେମିତି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଯଦି ଦେଖିବେ, ଆପଣଙ୍କ ଟୋଟାଲ ପାଞ୍ଚଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଅନରିଜର୍ଭ ପାଇଁ ଦୁଇଟି ଏବଂ ଏସ୍ଟି ପାଇଁ ଗୋଟେ ଏବଂ ଏସ୍ଟିର ଓମେନ୍ ମଧ୍ୟ ଗୋଟେ ଏବଂ ଏସ୍ଇବିସିର ଓମେନ୍ ମଧ୍ୟ ଗୋଟେ। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଦେଖିବେ, ଆପଣ ଟୋଟାଲ ଦୁଇଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଅନରିଜର୍ଭ ପାଇଁ ଗୋଟେ ଏବଂ ଆପଣ ଏସ୍ଟି ଓମେନ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ଟୋଟାଲ 21ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଭ୍ୟାକେନ୍ସିଟି ଆପଣ ମଧ୍ୟ ଇନକ୍ରିଜ୍ ହେଇପାରେ, ମଧ୍ୟ ଡିକ୍ରିଜ୍ ମଧ୍ୟ ହେଇପାରେ। ତାପରେ ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଲିଜିବିଲିଟି ଦେଖନ୍ତୁ, ଆପଣ ମିନିମମ୍ +2 ପର୍ଯ୍ୟନ୍ତ ପାଠ ପଢ଼ିଥିବେ। ମିନିମମ୍ ଆପଣ +2 ପାସ୍ କରିଥିବେ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି ଆପଣଙ୍କର DCA certificate ମଧ୍ୟ ଥିବ। ଯଦି ଆମେ ଏଜ୍ଟି ଦେଖିବା, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାହେଇଛି, ଯାହାକି ଆପଣଙ୍କର ଦେଖନ୍ତୁ 1/9/2019କୁ ଆପଣଙ୍କ ଡେଟ୍ଟି କାଉଣ୍ଟେବୁଲ୍ କରାଯିବ। ଏଇ ଡେଟ୍କୁ ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଆପଣଙ୍କର ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି ତ ଆପଣଙ୍କର ଟାଇପିଂ ରାଇଟିଂଟା ସ୍ପିଡ଼ଟା 40 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶରେ ହେଇଥିବା ଦରକାର। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି ତ ଆପଣଙ୍କର 40 words per minute type writing speed ହେଇଥିବା ଦରକାର ଏବଂ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ସର୍ଟ ହ୍ୟାଣ୍ଡରେ ସ୍ପିଡ଼ ହେଇଥିବା ଦରକାର। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା, ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ମଧ୍ୟ ହେଇଥିବେ, ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ମୁଁ ଲେଖି ମଧ୍ୟ ପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ଅତି କମ୍ରେ ଆପଣ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏକ୍ଜାମିନେସନ୍ ଫିସ୍ଟି। ଫିସ୍ ଅଫ୍ ଏକ୍ଜାମିନେସନ୍ଟି ଆମେ ଦେଖିବା, ଆପଣଙ୍କ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି, ଯାହାକି ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇଥିରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ଟ୍ରେଜେରୀ ଚାଲାଣ ହିସାବରେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯାଇଛି, ସେମାନେ ଫ୍ରିରେ ଆବେଦନ କରିପାରିବେ। ତାପରେ ଆମେ ଦେଖିଦେବା ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, last date of receipt application ଯଦି ଆମେ ଦେଖିବା, ଆପଣଙ୍କ ଲାଷ୍ଟ ଡେଟ୍ ରଖାହେଇଛି 4/10/2019, ଯାହାକି ଆପଣଙ୍କର ଅକ୍ଟୋବର 4 ରଖାହେଇଛି ଆପଣଙ୍କ ଲାଷ୍ଟ ଡେଟ୍। ଦେଖନ୍ତୁ, ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଡକୁମେଣ୍ଟ ଅଛି, ଏଜୁକେସନାଲ୍ ଡକୁମେଣ୍ଟ, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଟାଇପିଂ ରାଇଟିଂର ସ୍ପିଡ଼ ଯେଉଁ ଡକୁମେଣ୍ଟ ସାର୍ଟିଫିକେଟ୍ ଅଛି, ତାକୁ ଆପଣ ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ, କପି ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣ ଏଠି ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, Office of the District Judge, Jajpur ଏବଂ near Gandhi Chowk, Jajpur town, pin 755001, ଯାଜପୁରରେ। ଏଇଠି ଆପଣଙ୍କୁ ଯାହାକି 4/10/2019 ଲାଷ୍ଟ ଡେଟ୍ ରଖାହେଇଛି। ଆପଣ ତା ପୂର୍ବରୁ ଆପଣ ଏଠି ଆପ୍ଲିକେସନ୍ଟି ପହଞ୍ଚିବା ଦରକାର, ଯାହାକି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ହେଉ କିମ୍ବା ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରି ହେଉ, ଆପଣଙ୍କର ଏଠି ଆପ୍ଲିକେସନ୍ଟି ପହଞ୍ଚିବା ନିହାତି ଭାବରେ ଦରକାର। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟି, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯଦି ପ୍ରଥମେ ଦେଖିବା, ଆପଣଙ୍କର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3, ତିନିଟା ପାର୍ଟରେ ଆପଣ ଏକ୍ଜାମ୍ ହେବ। ପାର୍ଟ 1ରେ ଦେଖିବା, ଆପଣ ଇଂଲିଶ ପାଇଁ 100 ମାର୍କ ପାଇଁ 2 ଘଣ୍ଟାର ସମୟସୀମା ରଖାହେଇଛି।
ଏରିଥମେଟିକ୍ ପାଇଁ 100 ମାର୍କ ପାଇଁ 2 ଘଣ୍ଟାର ସମୟସୀମା ରଖାଯାଇଛି। ସେମିତି ଜେନେରାଲ ନଲେଜ ପାଇଁ ଆପଣଙ୍କ 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟସୀମା ରଖାଯାଇଛି। ସେମିତି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଆଉ ପ୍ରାକ୍ଟିକାଲ ପାଇଁ ଆପଣ 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟସୀମା ରଖାଯାଇଛି। ତାପରେ ପାର୍ଟ 3 ଆପଣଙ୍କ ଭାଇବା ଟେଷ୍ଟ, ଗୋଟେ 45 ମାର୍କର ଆପଣଙ୍କର ଭାଇବା ଟେଷ୍ଟ ନିଆଯିବ। ତାପରେ ଆମେ ଦେଖିଦେବା ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ପାଟର୍ନଟି କ'ଣ ରଖାଯାଇଛି, ଆପଣଙ୍କ ପାର୍ଟ 1 ଏବଂ ପାର୍ଟ 2। ପାର୍ଟ 1 ଆପଣ ଇଂଲିଶ 100 ମାର୍କ ପାଇଁ 2 ଘଣ୍ଟା ଏବଂ ଆପଣଙ୍କର ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ test, ଯାହାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପିଲାମାନଙ୍କ ପାଇଁ ଆପଣଙ୍କର ଗୋଟେ 50 ମାର୍କର ଟେଷ୍ଟ ନିଆଯିବ, ଯାହାକି 15 ମିନିଟ୍ରୁ ଟୋଟାଲ୍ 15 ମିନିଟ୍ର ସମୟସୀମା ରହିବ। 5 ମିନିଟ୍ ଆପଣଙ୍କୁ ରହିବ ସର୍ଟ ହ୍ୟାଣ୍ଡ ପାଇଁ ଏବଂ ଆପଣଙ୍କ 10 ମିନିଟ୍ ରହିବ ଟାଇପ୍ ରାଇଟିଂ ପାଇଁ। ତାପରେ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି ଆପଣଙ୍କର ଟାଇପିଷ୍ଟ ପାଇଁ 50 ମାର୍କ ଯେଉଁ ରହିବ, ଆପଣଙ୍କୁ 10 ମିନିଟ୍ର ସମୟ ଦିଆଯିବ। ତାପରେ ଦେଖନ୍ତୁ, ପାର୍ଟ 3ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଆପଣ 100 ମାର୍କ ପାଇଁ ଗୋଟେ ଘଣ୍ଟା। ତାପରେ ଆପଣଙ୍କୁ ଗୋଟେ ଭାଇବା ଟେଷ୍ଟ ନିଆଯିବ 35 ମାର୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ପାର୍ଟ କ୍ୱାଲିଫାଏ କଲା ପରେ ଆପଣ ସେକେଣ୍ଡ ପାର୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଆମେ ଦେଖିଦେବା ଆପଣଙ୍କର ସିଲାବସ୍ରେ କ'ଣ କ'ଣ ସବୁ ଆସିବ କୋଶ୍ଚିନ୍। ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ସିଲାବସ୍ ପାଇଁ ଆପଣଙ୍କ ଦେଖନ୍ତୁ, ଗୋଟେ ଏସେ ଲେଖିବା ପାଇଁ ପଡ଼ିବ ଏବଂ ଗୋଟେ ଲେଟର୍ ମଧ୍ୟ ଲେଖିବା ପାଇଁ ପଡ଼ିବ ଇଂଲିଶରେ। ଗୋଟେ ଓଡ଼ିଆ ଭାଷାକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଯଦି ଏରିଥମେଟିକ୍ ଦେଖିବା, ଆପଣଙ୍କର HCF, LCM, ଆପଣଙ୍କର ଡେସିମାଲ୍ ଏବଂ ଫ୍ରାକ୍ସନ୍ ଏବଂ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ପରସେଣ୍ଟେଜ୍ ଆସିବ। ଜେନେରାଲ ନଲେଜ ଦେଖିବା, ଆପଣଙ୍କର ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଆସିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣ ସବୁ କ'ଣ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଦଶମ ସାର୍ଟିଫିକେଟ୍ ଏବଂ ଆପଣଙ୍କର +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର DCA certificate ଏବଂ ଆପଣଙ୍କର HSC marksheet ଏବଂ ଆପଣଙ୍କର +2 ମାର୍କସିଟ୍ ଆପଣ ସବୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଟ୍ରେଜେରୀ ଚାଲାଣ ଯେଉଁ କାଟିଥିବେ 100 ଟଙ୍କାର, ତାକୁ ତାର ଅରିଜିନାଲ ଏବଂ ଆପଣ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍ କରି। ଏବଂ ଆପଣଙ୍କର ତିନିଟା ଯାହାକି ସେଲ୍ଫ ଆଡ୍ରେସ୍ ରହିବ, ତିନିଟା ଏନଭଲପ୍ ରହିବ, ପ୍ରତିରେ ଆପଣଙ୍କୁ 5 ଟଙ୍କାର ଡାକ ଟିକେଟ୍ ଲଗାଇ ଆପଣଙ୍କ ଏଠି ଆଟାଚ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ତାକୁ ଡକୁମେଣ୍ଟ ଭିତରେ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର ସବୁ ରହିଲା, ଯଦି କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଆପଣ ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରି ଆପଣ ଏଠି ଆବେଦନ କରିପାରିବେ, ଯାହାକି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ କିମ୍ବା ଡାଇରେକ୍ଟ ଆପଣ ଅଫିସ୍ ଭିଜିଟ୍ କରି ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଫର୍ମାଟ୍ ଅଫ୍ ଆପ୍ଲିକେସନଟି। ଏଠି ଆପଣଙ୍କ name of the candidate, father's name, sex male କିମ୍ବା ଫିମେଲ୍, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ଟି ଲେଖିବେ, ଆପଣ 1/9/2019କୁ ଆପଣଙ୍କୁ କେତେ ବର୍ଷ କେତେ ମାସ ହେଉଛି ତାର ମେନସନ୍ କରିବେ। ଏଠି ଆପଣଙ୍କ ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରି ଏଠି ଆପଣ ତାକୁ ପେଷ୍ଟ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାକୁ ଏଠି ଡେସ୍କ୍ରାଇବ୍ କରି ମଧ୍ୟ ଲେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମର ଯେଉଁ ଡିକ୍ଲାରେସନ୍, ଏଠି ଆପଣ ମଧ୍ୟ ଆପଣ ସିଗ୍ନେଚର କରିବେ, କ୍ୟାଣ୍ଡିଡେଟ୍ ସିଗ୍ନେଚରଟି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମର ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।